ପଞ୍ଚମ ହୀରାକୁଦ ମହୋତ୍ସବ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ସାଂସ୍କୃତିକ ମେଳାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଆସି ସେମାନଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ।
ହୀରାକୁଦର ନେତାଜୀ ସୁଭାଷ ବୋଷ ପଡ଼ିଆରେ ଚାଲିଥିବା ପଞ୍ଚମ ହୀରାକୁଦ ମହୋତ୍ସବ ଉଦଯାପିତ ହୋଇଯାଇଛି। ରବିବାର ଉଦଯାପନୀ ସନ୍ଧ୍ୟାରେ ଶ୍ରମ ଓ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବରଗଡ଼ର ତୋରା ସାଂସ୍କୃତିକ ଅନୁଷ୍ଠାନର ଭଜନିଆ, ପୁରୀର ମାହାରୀ ନୃତ୍ୟ, ସଇଁତଳା କୁମ୍ଭାରୀର ଆଦିବାସୀ ନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ହୀରାକୁଦ ସହର ସମେତ ସମ୍ବଲପୁର ଓ ବୁର୍ଲାରୁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଏଇଟା 5 ବରଷ ହେଲାନ ଏ ମାନେ ମହୋତ୍ସବଟା ତ ବହୁତ ହି ଭଲ ଲାଗୁଛେ। ସବୁଆଡ଼ୁ ସମସ୍ତେ ଆସୁଛନ୍ ଆଉ ବହୁତ ହି ଏନ୍ଜୟ କରୁଛୁ।
ଆଜି ଏଠାକୁ ହୀରାକୁଦ ମହୋତ୍ସବକୁ ଆସିକି ଆମେ ବହୁତ ଧନ୍ୟ ମନେ କରୁଛୁ।
ମହୋତ୍ସବରେ ହାସ୍ୟ କଳାକାର ଜ୍ଞାନହୋତା ଯୋଗଦେଇ ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଦେଇଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଖୁସି ଅନୁଭବ କରିଥିବା କହିଛନ୍ତି। ଆସନ୍ତା ବର୍ଷଠାରୁ ହୀରାକୁଦ ମହୋତ୍ସବକୁ ଆହୁରି ବ୍ୟାପକ କରାଯିବା ସହ ପଲ୍ଲୀଶ୍ରୀ ମେଳା ଏବଂ ଜାତୀୟ ସ୍ତରର କଳାକାରମାନଙ୍କୁ ଏଠାରେ ସାମିଲ କରିବାକୁ ଚେଷ୍ଟା ଚାଲିଥିବା କହିଛନ୍ତି ଆୟୋଜକ।
ବହୁତ ବଢ଼ିଆ ସ୍ନେହ ଶ୍ରଦ୍ଧା ଅଛି। ଏ ମାଟିକେ ପ୍ରଣାମ। ବହୁତ ବଢ଼ିଆ ହୀରାକୁଦ ମହୋତ୍ସବ ଆସିକିରି ମୁଇଁ ବହୁତ ଖୁସି ହେ।
ମା ସମଲେଇଙ୍କର ଆଶୀର୍ବାଦ ଯଦି 50 ବର୍ଷ ହେବା, ଆପଣ ଦେଖିବେ ଆହୁରି କେତେ ଡେଭଲପ୍ ହେଇଥିବା।
ବାରିକ, ଜୟଶ୍ରୀ ରାଓ, ରାଜେନ୍ଦ୍ର ବିଶ୍ୱାଳ, ସୀମାଞ୍ଚଳ ସାହୁ, ପ୍ରଶାନ୍ତ ପ୍ରଧାନ, ସନ୍ତୋଷ ପ୍ରଧାନ, ନାରାୟଣ ସ୍ୱାଇଁ, ତରୁଣ ମାଝୀ।
ଇଣ୍ଟରନ୍ୟାସନାଲ ଲେବୁଲରେ ବି ଆର୍ଟିଷ୍ଟ ଆସିକରି ତାମାନେ ଥିବେ, ଯେନ୍ଟାକି ଆମେ ଭାରତବର୍ଷରେ ହୀରାକୁଦ ମହୋତ୍ସବ ଉଚ୍ଚ କୋଟିର ହେଇପାରିବ, ସେ ଆଶା ଆମେ ରଖିଛୁ।
ଶୀତୁଆ ସନ୍ଧ୍ୟାକୁ ଅଧିକ ଉଷ୍ମ କରିବାରେ କଳାକାରମାନଙ୍କ ସାଂସ୍କୃତିକ ବିଚିତ୍ରା ବେଶ୍ ସହାୟକ ହୋଇପାରିଥିଲା। ହେଲେ ଏହି ସାଂସ୍କୃତିକ ସନ୍ଧ୍ୟାରେ କଳାକାରଙ୍କ ଝଲକ ଟିକିଏ ପାଇବାକୁ ଅପେକ୍ଷା ଆର ବର୍ଷକୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।